ଜଟଣୀ ଆଦର୍ଶ ବିଦ୍ୟାଳୟରେ ପାଠପଢ଼ା ଠପ୍। 13 ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ପାଇଁ ଯାଇଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ଜଟଣୀ ଆଦର୍ଶ ବିଦ୍ୟାଳୟରେ 453 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କଣ୍ଟ୍ରାକ୍ଟରେ 3 ଜଣ ଶିକ୍ଷକଙ୍କୁ ଆଣି ପାଠପଢ଼ା ଜାରି ରହିଛି। 6 ଦିନ ଧରି ଶୃଙ୍ଖଳାର ସହ କଳା ବ୍ୟାଜ୍ ପରିଧାନ କରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଦାବି ପୂରଣ ନ ହେବାରୁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଯଦି ସରକାର ଶୀଘ୍ର ସମସ୍ୟାର ସମାଧାନ ନ କରନ୍ତି, ତେବେ ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଅଭିଭାବକ।
ସମୟରେ ଯଦି ସେମାନେ ଷ୍ଟ୍ରାଇକ୍ କରିବେ, ତାହେଲେ ପିଲାମାନଙ୍କର ପଢ଼ିବାରେ କିଛି ପ୍ରଭାବ ଆସିବ ଆଉ ତାଙ୍କର ରିଭିଜନ୍ ଆଉ ତାଙ୍କ ଏକ୍ଜାମ୍ ପାଇଁ କି ତାଙ୍କର ଟିକେ ପ୍ରଭାବ ପଡ଼ିପାରେ।
ପାଠ ପଢ଼ଉଛୁ ଯେତିକି ପସିବୁଲ୍। ଆଉ ଆମର ତିନି ଜଣ ଅଛନ୍ତି contract teachers, physics, chemistry and computer science। ପିଲାଙ୍କୁ ମନିଟରିଂ କରୁଛୁ। ପିଲା ତାଙ୍କର ବସିକି ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ତାଙ୍କର ଯାହା ଆକ୍ଟିଭିଟି ଯେମିତି ହେବା କଥା ସେ ହେଉଛି, କିନ୍ତୁ ପାଠପଢ଼ା ହ୍ୟାମ୍ପର ହେବ ଯେହେତୁ ତାଙ୍କର ମ୍ୟାକ୍ସିମମ୍ ଟିଚର୍ସ ନାହାନ୍ତି।